ବିରାଟ ଖବରକେ ସ୍ୱାଗତ କରୁଛେଁ ମୁଇଁ ଶଙ୍କର। ସୁବର୍ଣ୍ଣପୁରନେ ନୁଆଁଖାଇ ଲଗନ ସ୍ଥିର ହେଇଯାଇଛେ। ଏଥର ନୁଆଁଖାଇ ପାଇଁ ସୋନପୁର ଗଡ଼ଜାତ ଓ ପଞ୍ଚରା ଅଞ୍ଚଳ ଲାଗି ଲଗନ ନିର୍ଣ୍ଣୟ ହେଇଛେ। ଆଜି ସୁବର୍ଣ୍ଣପୁର ସହରର ଶ୍ରୀ ବଡ଼ ଜଗନ୍ନାଥ ମନ୍ଦିରର ମଣ୍ଡପନେ ପଣ୍ଡିତ ମହାସଭା ବସି ଲଗନ ସ୍ଥିର କରିଛନ୍। ଆଗାମୀ ଇଂରାଜୀ ମାସ ସେପ୍ଟେମ୍ବର 11 ତାରିଖ ଶନିବାର ସକାଳ 10ଟା 18 ମିନିଟ୍ନୁ 10ଟା 30 ମିନିଟ୍ ମଧ୍ୟେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ପାଖରେ ନବାନ୍ନ ସମର୍ପଣ କରିବା ପାଇଁ ଲଗନ ନିର୍ଣ୍ଣୟ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ଓ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ଜନସାଧାରଣ ନିର୍ଦ୍ଧାରିତ ସମୟରେ ନବାନ୍ନ ସମର୍ପଣ ଏବଂ ଗ୍ରହଣ କରିବା ପାଇଁ ପଣ୍ଡିତ ମହାସଭା ପୌର ପରିଷଦକୁ ଜଣେଇଛନ୍। ସୋନପୁର ଗଡ଼ଜାତନେ ନୁଆଁଖାଇ ଲଗନ ନିର୍ଣ୍ଣୟ ବହୁତ ପୁରୁଣା ଏ। ପ୍ରତିବର୍ଷ ଏନ୍ତା ଇ ବର୍ଷ ବି ପଣ୍ଡିତ ମହାସଭା ବସି ନୂଆଖାଇ ଲଗନ ନିର୍ଣ୍ଣୟ କରିଛନ୍। ସୋନପୁର ଗଡ଼ଜାତ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ନାଁରେ ସରକାରୀ ଛୁଟି ସେପ୍ଟେମ୍ବର 11 ତାରିଖନୁ ନୂଆଖାଇ ପାଇଁ ଲଗନ ସ୍ଥିର ହେଇଛି। ସୁବର୍ଣ୍ଣପୁର ସହରର ଗଡ଼ ଭିତରେ ସ୍ଥିତ ଶ୍ରୀ ବଡ଼ ଜଗନ୍ନାଥ ମୁକ୍ତି ମଣ୍ଡପନେ ଜିଲ୍ଲାର ବିଭିନ୍ନ ଜାଗାରୁ ଆସିଥିବା ପଣ୍ଡିତମାନେ ନୂଆଖାଇ ଲାଗି ଲଗନ ସ୍ଥିର କରିଥିଲେ। ଚଳିତ ବର୍ଷ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିନେ ନୂଆଖାଇ ପରବ ପାଳନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ପୂଜାରୀ କଳସ ସ୍ଥାପନ କଲା ପରେ ପଣ୍ଡିତମାନଙ୍କ ଭିତରେ ଆଲୋଚନା ହେଇଥିଲା। ନିର୍ଦ୍ଧାରିତ ସମୟରେ ସରକାରୀ ଛୁଟିରେ ହିଁ ନବାନ୍ନ ପାଳନ କରିବାକୁ ପଣ୍ଡିତ ମହାସଭାନେ ବିଚାର ରଖିଥିଲେ। ଆଗାମୀ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଇଂରାଜୀ ମାସ 11 ତାରିଖ ଶନିବାର ସତୀ ନକ୍ଷତ୍ରେ ତୁଲା ଲଗ୍ନେ ମୀନା ନବାଂଶେ ମାହେନ୍ଦ୍ର ବେଲାନେ ସକାଳ 10ଟା 18 ମିନିଟ୍ନୁ 10ଟା 30 ମିନିଟ୍ ମଧ୍ୟେ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ସମର୍ପଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସହରର ଅଷ୍ଟଚଣ୍ଡୀଙ୍କ ପାଖରେ ନବାନ୍ନ ସମର୍ପଣ କରିବା ପରେ ସୁବର୍ଣ୍ଣପୁର ଜିଲ୍ଲା ଓ ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳରେ ଜନସାଧାରଣ ନିଜ ନିଜର ଇଷ୍ଟଦେବୀମାନଙ୍କର ପାଖରେ ନବାନ୍ନ ସମର୍ପଣ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରିଥିଲେ। ନିର୍ଦ୍ଧାରିତ ଲଗନ ଘଣ୍ଟାଏ ପୂର୍ବରୁ ମା ସମଲେଶ୍ୱରୀ ମନ୍ଦିର ଇଷ୍ଟଚଣ୍ଡୀ ତାଙ୍କର ପାଖେ ପାହୁରା ବଢ଼ବା ସହିତ ପାହୁରା ଶୋଭାଯାତ୍ରା ସମ୍ପନ୍ନ କରିବା ପାଇଁ ପଣ୍ଡିତ ମହାସଭାରେ ନିଷ୍ପତ୍ତି ନେଇଛନ୍। ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯିବା ପରେ ଶ୍ରୀ ବଡ଼ ଜଗନ୍ନାଥ ପାଖନେ ଲଗନ ପତ୍ର ସମର୍ପଣ କରାଯାଇଛି। ସୁବର୍ଣ୍ଣପୁରନୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।